ପିଲାମାନେ, ପୁଣି ଥରେ ତମ ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କୁ ପିଲେ ଅନେକ ଅନେକ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ, ଯାହା ନାମ ହେଉଛି ତିନି ତୁଣ୍ଡରେ, ଏହି ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ପ୍ରଥମେ ପ୍ରାବନ୍ଧିକଙ୍କର ପରିଚିତରୁ ଆରମ୍ଭ କରିବା, ତାପରେ ବିଷୟବସ୍ତୁ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଭାରତର ଜଣେ ଦକ୍ଷ ଇଞ୍ଜିନିୟର ଭାବେ ଖ୍ୟାତି ଅର୍ଜନ କରିଥିଲେ। ଶିକ୍ଷାଦାନକୁ ନିଜ ଜୀବନର ବ୍ରତ ଭାବରେ ସେ ଗ୍ରହଣ କରିନେଇଥିଲେ, ବୁଝିଲା। ସେ ଥିଲେ ଜଣେ ବିଶିଷ୍ଟ ପ୍ରାବନ୍ଧିକ, ରମ୍ୟ ରଚକ ଓ କାବ୍ୟିକ ମଧ୍ୟ। ଶୁଣ ପରୀକ୍ଷିତ, ଅଧା ଓଲଟା, ଏଇ ଦୁଇଟି ହେଉଛି ତାଙ୍କ ଦ୍ୱାରା ରମ୍ୟ। ଅବସନ ଫର ଫର ଉଡ଼େ, ଆନସାରୀ ଚାଚା, କହେ ମନ୍ତ୍ରୀବର ଆଦି କେତୋଟି ତାଙ୍କେ ପ୍ରକାଶିତ ଗ୍ରନ୍ଥ, ବୁଝିପାରିଲା। ଶୁଣ ପରୀକ୍ଷିତ, ଏଇ ଯେଉଁ ପ୍ରବନ୍ଧ ସମାଲୋଚନା ଗ୍ରନ୍ଥଟି ରହିଛି, ସେଥିପାଇଁ ସେ 1977ରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ। ପଶ୍ଚିମ ଆଫ୍ରିକାରେ ମଧ୍ୟ ଓଡ଼ିଆ ଢିଙ୍କି ହେଉଛି ତାଙ୍କର ଭ୍ରମଣ କାହାଣୀ, ଗାଁର ଡାକ ତାଙ୍କର ଆତ୍ମଚରିତ। ଏ ଆତ୍ମଚରିତ ପାଇଁ 1994ରେ ଶାରଳା ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଭୁବନେଶ୍ୱର ବେହେରା ସାହିତ୍ୟ ପତ୍ରିକା ସପ୍ତର୍ଷିର ପ୍ରତିଷ୍ଠିତା। ତାଙ୍କ ଜନ୍ମ କଳାହାଣ୍ଡିର କାଶୀବାହାରଠାରେ 1916 ମସିହାରେ। ସେ ଆମେ ଯେଉଁ ଆଲୋଚ୍ୟ ପ୍ରବନ୍ଧ ରହିଛି ତିନି ତୁଣ୍ଡରେ, ପିଲେ, ତୁଣ୍ଡରେ କହିଲେ କ'ଣ କି? ତୁଣ୍ଡର ଅର୍ଥ ହେଉଛି ପାଟି ବା ପାଟିର ଶବ୍ଦ, ବୁଝିଲା, ଯାହାକୁ ଆମେ କହୁଛେ କଥା। ପ୍ରାବନ୍ଧିକ ଏ ତିନି ତୁଣ୍ଡରେ କିପରି ଭାବରେ ଯେଉଁ ପରିବର୍ତ୍ତନ ଲାଭ କଲେ, ଏଇ ପ୍ରବନ୍ଧ ମାଧ୍ୟମରେ ଦର୍ଶାଇଛନ୍ତି, ବୁଝିଲା। କଣ ଦର୍ଶାଇଛନ୍ତି ପ୍ରବନ୍ଧର ବିଷୟବସ୍ତୁ ଆଲୋଚନା କରିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। କଣ କହିଥାନ୍ତି ସମସ୍ତେ ନା ଶାସନ ପଦ୍ଧତି, ଶାସନ ଅର୍ଥ କଣ ନା ଦମନ ବା ଦଣ୍ଡଦାନୀ, ଯାହାକୁ ଉପଦେଶ ମଧ୍ୟ କୁହାଯାଏ, ଆଦେଶ, ଆଜ୍ଞା। ଏଇ ଯୋଉ ଶାସନ ପଦ୍ଧତି ରହିଛି, ଏ ଯୋଉ ଦଣ୍ଡଦାନ, ଦମନ କରିବାକୁ ଯେଉଁ ପଦ୍ଧତି ରହିଛି, ଯେତେ ସମସ୍ତ ପଦ୍ଧତି ରହିଛି, ସେ ସମସ୍ତ ପଦ୍ଧତିରୁ ଉନ୍ନତ ସର୍ବୋତ୍କୃଷ୍ଟ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର କହିଲେ କଣ କି ପିଲେ? ଗଣତନ୍ତ୍ର କହିଲେ ନା ପ୍ରଜା ପ୍ରତିନିଧିଙ୍କର କର୍ତ୍ତୃତ୍ୱ ରାଜ୍ୟ ଶାସନ। ପ୍ରଜାମାନେ ନିଜର ଯେଉଁ ପ୍ରତିନିଧିକୁ ମନୋନୀତ କରିଥାନ୍ତି, ସେ ପ୍ରତିନିଧିଙ୍କର କର୍ତ୍ତୃତ୍ୱରେ ଯେଉଁ ରାଜ୍ୟ ଶାସନ କରାଯାଏ, ତାହାର ନାମ ହେଉଛି ଗଣତନ୍ତ୍ର, ବୁଝିପାରିଲା? ତାଙ୍କ ଦ୍ୱାରା ଗଣ ପାଇଁ ଗଣଙ୍କ ଶାସନକୁ ଗୋଟେ ଗଣତନ୍ତ୍ର କୁହାଯାଏ। ପ୍ରାବନ୍ଧିକ କଣ ସୂଚାଇ ଦେବାକୁ ଚାହୁଁଛନ୍ତି ନା ଯେଉଁ ଶାସନ ପଦ୍ଧତି ଗୁଡ଼ିକ ରହିଛି, ତା ମଧ୍ୟରୁ ଗଣତନ୍ତ୍ର ହେଉଛି ସବୁଠାରୁ ଉନ୍ନତ। ଏବଂ ଗଣତନ୍ତ୍ର ବୋଲି କାହାକୁ କୁହାଯାଏ? ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନ। ଗଣଙ୍କର ଅର୍ଥ ହେଉଛି ଲୋକ। ଏଇ ଯୋଉ ଗଣତନ୍ତ୍ର ଶାସନ, ଏଇ ଯୋଉ ପ୍ରଜା ପ୍ରତିନିଧିଙ୍କ ଯୋଉ କର୍ତ୍ତୃତ୍ୱ ରାଜ୍ୟ ଶାସନ ରହିଛି, ତାହା ହେଉଛି ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଲୋକଙ୍କ ଶାସନ। ସେ କଥାକୁ ବର୍ତ୍ତମାନ ପ୍ରାବନ୍ଧିକ ବ୍ୟାଖ୍ୟା କରିଛନ୍ତି। ଶାସନ କହିଲେ ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା। ତେବେ କଣ କୁହାଗଲା ଶାସନ ଅର୍ଥ ନା ଲୋକଙ୍କ ଉପରେ ଶାସନକୁ ବୁଝାଏ। ଏଇ ଯୋଉ ଦଣ୍ଡଦାନ, ଏ ଯୋଉ ଉପଦେଶ, ଏ ଯୋଉ ଆଦେଶ, ଏଇ ଯୋଉ ଦମନ, ତାହାକୁ ବୁଝାଏ। ନା ଲୋକମାନଙ୍କ ଉପରେ ଶାସନକୁ, ନିଜର ସ୍ତ୍ରୀ, ନିଜର ପୁଅ ଝିଅକୁ ଉପରେ ଯେଉଁ ମାଲିକାନା ଜାହିର କରିବା, ଯେଉଁ ମାଲିକର ପ୍ରାପ୍ୟକୁ ଜାହିର କରିବା, ତାକୁ ଶାସନ କୁହାଯାଏ ନାହିଁ। ଲୋକଙ୍କ ଉପରେ ଯେଉଁ ଦଣ୍ଡଦାନ ବା ଯେଉଁ ଦମନ, ଯେଉଁ ଉପଦେଶ କରାଯାଏ, ତାହା ହିଁ ଶାସନ କୁହାଯାଏ। ତେଣୁ ଲୋକଙ୍କ ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ନଥିଲା ଯେପରି ମନେ ହୁଏ। ତେଣୁ କୁହାଯାଏ କଣ, ଗଣଙ୍କର ଶାସନ। ଏଇ ଯେଉଁ ଶବ୍ଦଟି ଯଦି ଆମେ ଗଣ କହିଲେ, ଲୋକ କହିଲେ, ସମସ୍ତଙ୍କ ଶାସନକୁ ବୁଝାଯାଇଛି। ତାହେଲେ ପ୍ରାବନ୍ଧିକ କଣ କହୁଛନ୍ତି ନିଜର ସ୍ତ୍ରୀ, ପୁଅ, ଝିଅଙ୍କର ଉପରେ ଯେଉଁ ମାଲିକାନା ପ୍ରାପ୍ୟ ଜାହିର କରିବା ଶାସନ କୁହାଯାଏ ନାହିଁ। ତାହେଲେ ଏଇ ଯେଉଁ ଗଣଙ୍କ ଶାସନ, ଏଇ ଯେଉଁ ଲୋକଙ୍କ ଶାସନ, ତାର ବିଶେଷ ଅର୍ଥ ହେଉଛି ପ୍ରତିଫଳନ ହୁଏ। ଯଦି ସମସ୍ତଙ୍କର ଉପରେ ଶାସନକୁ ବୁଝାଇ ଯାଇଥାନ୍ତା, ତାହେଲେ ଆମେ ଗଣଙ୍କର ଲୋକଙ୍କ ଶାସନ କହିଥାନ୍ତେ, ତାହେଲେ ତାର ଅର୍ଥ କ'ଣ ହେଇଥାନ୍ତା? ପ୍ରତିଟି ହେଇଥାନ୍ତା। ଏ ଅର୍ଥ କିଛି ବିଶେଷ ଭାବରେ ଅର୍ଥ ମାନେ ହୁଏ। ନିଶକୁଡ଼ା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାର ଗ୍ରସ୍ତ ୟାହିଆ ସାମୟିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତନ ଶାସନ ଗଣଙ୍କ ସମ। କଣ କୁହାଯାଇଛି? ଆଉ ପୁଣି ନିଶ ଉପୁଡ଼ା ରାଜ ରାଜୁଡ଼ା ହୋଇଛନ୍ତି। ସେମାନଙ୍କ ଶାସନଟାକୁ ଆରମ୍ଭ କରି ପଦ୍ଧତି ଆମେ ଯଦି ଆରମ୍ଭ କରିବା ସେ ରାଜା ରାଜୁଡ଼ାଙ୍କର ଶାସନ ପାଖରୁ, ତାହେଲେ ଏ ପର୍ଯ୍ୟନ୍ତ ଯେଉଁ ଆଚାର ଭ୍ରଷ୍ଟ, ମକାର ବ୍ୟଭିଚାର, ଯେଉଁ ତୋଷାମତକାରୀ ବ୍ୟଭିଚାରଗ୍ରସ୍ତ, ଏ ଯେଉଁ ଭ୍ରଷ୍ଟ ଲୋକମାନେ ଅଛନ୍ତି, ୟାହିଆ କହିଲେ ପିଲେ ଭ୍ରଷ୍ଟାଚାରୀ ବ୍ୟକ୍ତି। ତାପରେ ଆମର ସାମରିକ, ସାମରିକ ଅର୍ଥ ହେଉଛି ଯୁଦ୍ଧ ସମ୍ବନ୍ଧୀୟ, ବୁଝିଲା? ଏକଛତ୍ରବାଦ କ'ଣ ନା ନିରଙ୍କୁଶ ଶାସନ। ଯଦି ଆମେ ରାଜ ରାଜୁଡ଼ାଙ୍କ ଠାରୁ ଆରମ୍ଭ କରି ଯେଉଁ ତୋଷାମତକାରୀ, ଯେଉଁ ଭ୍ରଷ୍ଟାଚାରୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଯେଉଁ ଯୁଦ୍ଧ ସମ୍ବନ୍ଧୀୟ ଏକଛତ୍ରବାଦୀ ଯେଉଁ ଶାସନ ପର୍ଯ୍ୟନ୍ତ ଏବଂ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ଶାସନ କ'ଣ କରୁଛି ନା ଡିମଣ୍ଡି ପିଟି, ସରି, ଡିଣ୍ଡିମ ପିଟି। ହେଲେ ଡିଣ୍ଡିମର ଅର୍ଥ ହେଉଛି ବାଦ୍ୟ ବିଶେଷ, ବୁଝିପାରିଲା? ଏଇ ଡିଣ୍ଡିମକୁ ପିଟିକି ସେ ଘୋଷଣା କରି କ'ଣ କହୁଛି ନା ପ୍ରବର୍ତ୍ତନ ଶାସନ କ'ଣ ହେଉଛନ୍ତି ସବୁଠୁ ସମନ୍ୱୟ ଗୋଷ୍ଠୀର ବା ସମଗ୍ର ହିତ ପାଇଁ ଏଇସବୁ ଶାସନ ବ୍ୟବସ୍ଥାକୁ ପ୍ରବର୍ତ୍ତନ ପ୍ରଚଳନ କରାଯାଇଛି। ଏ ଶାସନକୁ ଗଢ଼ା ହୋଇଛି, ବୁଝିଲା? କାହା ପାଇଁ? ସମୂହ ହିତ ପାଇଁ, ସମଗ୍ର ହିତ ପାଇଁ, ସମସ୍ତଙ୍କର ବା ସମୂହ ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଆଉ ଗଣଙ୍କ ପାଇଁ, ଗଣଙ୍କର ହିତ ପାଇଁ, ସେ କଥା କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ। ପ୍ରଥମେ ଗଣଙ୍କ ପାଇଁ ଯେଉଁ ଶବ୍ଦଟି କୁହାଯାଇଛି ତାର ଅର୍ଥ ବୁଝିଲା, ତାର କହିବାର ତାତ୍ପର୍ଯ୍ୟ ନାହିଁ। ଦ୍ୱିତୀୟରେ ଗଣଙ୍କ ପାଇଁ ଏ ଯେଉଁ ବ୍ୟବହାର କରାଯାଇଛି ଗଣଙ୍କ ହିତ ପାଇଁ, ଲୋକଙ୍କ ହିତ ପାଇଁ, ସେ କଥା କହିବାର ମଧ୍ୟ କୌଣସି ତାତ୍ପର୍ଯ୍ୟ ନାହିଁ। କ'ଣ କହୁଛନ୍ତି ପ୍ରାବନ୍ଧିକ, ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବି। ଠିକ୍ ଅଛି, ତାହେଲେ ଆଜି ପାଇଁ ବାସ୍ ଏତିକି।